Question number 1. Identify the term related to 2013 PowerPoint presentation is dash. ତେବେ ଏମାନଙ୍କ ମଧ୍ୟରୁ କେଉଁଟି 2013 PowerPoint ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍? ତ ଅପସନ୍ ଏରେ ଦେଇଛି .txt। ତ ଏହା ହେଉଛି ନୋଟପ୍ୟାଡ଼ର ଫାଇଲ୍ ଏକ୍ସଟେନସନ୍, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି .pptx। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ 2013 PowerPoint ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ ହେଉଛି .pptx। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି .docx। ତ ଏହା MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍। ଆଉ ଅପସନ୍ ଡିରେ ଦେଇଛି .xlsx। ତ ଏହା ହେଉଛି ଏକ୍ସେଲ୍ ଫାଇଲ୍ର ଫାଇଲ୍ ଏକ୍ସଟେନସନ୍। ଓକେ, ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଫାଇଲ୍ ଏକ୍ସଟେନସନ୍ ହୋଇଯିବ option B, .pptx। Next question, identify the features of ROM. ତେବେ ରମ୍ର କେଉଁଟା ହେଉଛି ଗୋଟେ ଫିଚର୍ସ? ତ ଅପସନ୍ ଏରେ ଦେଇଛି it is a volatile memory. ତ ରମ୍ ଗୋଟେ ଭୋଲାଟାଇଲ୍ ମେମୋରି ନୁହେଁ, ତ ଏହା ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ତ ଅପସନ୍ ଏ ହେବ ନାହିଁ। ତାପରେ ଅପସନ୍ ବିରେ ଦେଇଛି it can allow the user to perform read and write operation. ତ ଏହା ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, କାରଣ ରମ୍ର ଫୁଲ୍ ଫର୍ମ ବି ହେଉଛି ରିଡ୍ ଓନ୍ଲି ମେମୋରି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option B, it can allow the user to perform read and write operation. Next question, a keyboard typically have the following key. ତେବେ କିବୋର୍ଡ଼ରେ କେଉଁ କେଉଁ କି ରହିଥାଏ? ଅପସନ୍ ଏରେ ଦେଇଛି ଫଙ୍କସନାଲ୍ କି। ତ ଫଙ୍କସନାଲ୍ କି ରହିଥାଏ ଯାହାକି F1ରୁ F12 ପର୍ଯ୍ୟନ୍ତ। ତ ଅପସନ୍ ଏ 1 ହେବ। ତାପରେ ଅପସନ୍ 2ରେ ଦେଇଛି ନୁମେରିକ୍ କିପ୍ୟାଡ଼୍। ତ ଏହା ମଧ୍ୟ ରହିଥାଏ ଯାହାକି ନମ୍ବର କି 1, 2, 3 ଏହିପରି 0 ପର୍ଯ୍ୟନ୍ତ ରହିଥାଏ। ତାପରେ ଅପସନ୍ 3ରେ ଦେଇଛି କଣ୍ଟ୍ରୋଲ କି। ତ କିବୋର୍ଡ଼ରେ କଣ୍ଟ୍ରୋଲ କି ମଧ୍ୟ ରହିଥାଏ ଯାହାକି CTRL। ତ ଅପସନ୍ 3 ମଧ୍ୟ ହେବ। ତାପରେ ଅପସନ୍ 4ରେ ଦେଇଛି ଆଲଫା ନ୍ୟୁମେରିକ୍ କି। ତ ଆଲଫା ନ୍ୟୁମେରିକ୍ କି ବି ରହିଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଏଥିରେ ସମସ୍ତ କି ରହିଥାଏ। Next question, which of the following way virus can enter and affect our system? ତ କିପରି ଭାଇରସ୍ ଆମର ସିଷ୍ଟମକୁ ଇଫେକ୍ଟ କରିଥାଏ? ତ ଅପସନ୍ ଏରେ ଦେଇଛି downloading the file without scanning through internet. ତ ବିନା ସ୍କାନ୍ କରିକି ଆମେ ଡାଉନଲୋଡ଼୍ କଲେ ମଧ୍ୟ ଏହା ଏଣ୍ଟର କରିଥାଏ। ତ ଅପସନ୍ ଏ ହେବ। ତାପରେ ଅପସନ୍ ବିରେ ଦେଇଛି ୱିଥାଉଟ୍ ୟୁଜିଂ ଆଣ୍ଟିଭାଇରସ୍ ସଫ୍ଟୱେର୍। ତ ଆଣ୍ଟିଭାଇରସ୍ ସଫ୍ଟୱେର୍ ୟୁଜ୍ ନ କଲେ ମଧ୍ୟ ଭାଇରସ୍ ଏଣ୍ଟର କରିଥାଏ। ତ ଅପସନ୍ ବି ମଧ୍ୟ ଠିକ୍ ରହିଛି। ତାପରେ ଅପସନ୍ ସିରେ ଦେଇଛି accessing the site without HTTP or HTTPS। ତ ଏହା ମଧ୍ୟ କରେକ୍ଟ ରହିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the option is correct. ତ ଏହିପରି ଭାବରେ ଭାଇରସ୍ ଆମର ସିଷ୍ଟମକୁ ଏଣ୍ଟର କରିଥାଏ ଏବଂ ଇଫେକ୍ଟ କରିଥାଏ। Next question, what does SMTP stand for in networking? ତ SMTPର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option A, simple mail transfer protocol. ତ SMTPର ଫୁଲ୍ ଫର୍ମଟି ହେଉଛି simple mail transfer protocol. Next question, ARPANET is the first wide area network packet switch network. ARPANET stand for dash. ତେବେ ଅର୍ପାନେଟ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, advance research project agency network. ତ ଅର୍ପାନେଟ୍ର ଫୁଲ୍ ଫର୍ମଟି ହେଉଛି advance research project agency network. Next question, choose the option that is temporary location for deleted files or folder. ତେବେ ଡିଲେଟ୍ ହୋଇଥିବା ଫାଇଲ୍ ଗୁଡ଼ିକ କେଉଁଠାରେ ଷ୍ଟୋର୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ରିସାଇକଲ୍ ବିନ୍। ତ ଆମେ ଯେଉଁ କମ୍ପ୍ୟୁଟରରେ ଫାଇଲ୍ ଗୁଡ଼ିକ ଡିଲିଟ୍ କରିଦେଇଥାଉ, ତ ତାହା ଟେମ୍ପୋରାରିଲି ରିସାଇକଲ୍ ବିନ୍ରେ ରହିଥାଏ।
Next question, the caps lock key is not working in the keyboard. If a user want to type a capital letter, then what is the other method to do the same? ତେବେ କିବୋର୍ଡ଼ରେ କ୍ୟାପ୍ସ ଲକ୍ କି କାମ କରୁନି, ତ କିପରି ଆମେ ଗୋଟେ ଲେଟରକୁ କ୍ୟାପିଟାଲ କରିପାରିବା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option C, shift plus character. ତ ସିଫ୍ଟ କ୍ଲିକ୍ କରିକି ସେଇ କ୍ୟାରେକ୍ଟରକୁ ଆମେ ଯଦି କ୍ଲିକ୍ କରିବା, ତେବେ ଲେଟରଟି କ୍ୟାପିଟାଲ ହୋଇପାରିବ। Next question, identify the option that is different from others. ତ ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ରହିଛି? ତ ଅପସନ୍ ଏରେ ଦେଇଛି ସ୍ପିକର, ବିରେ ଦେଇଛି ଜୟଷ୍ଟିକ୍, ସିରେ ଦେଇଛି OCR, option ଡିରେ ଦେଇଛି ଟ୍ରାକ୍ ବଲ୍। ତ ଏଠାରେ ଅଦର ସରି ଡିଫରେଣ୍ଟ ଅପସନ୍ଟି ହେଉଛି ସ୍ପିକର। ତ ଏହା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, କିନ୍ତୁ ଜୟଷ୍ଟିକ୍, OCR ଏବଂ ଟ୍ରାକ୍ ବଲ୍, ତ ଏ ତିନୋଟି ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍। ତେଣୁ ସ୍ପିକର ହେଉଛି ଅଲଗା। Next question, in magnetic disk the tracks further divide into dash. ତେବେ ମ୍ୟାଗ୍ନେଟିକ୍ ଡିସ୍କରେ ଟ୍ରାକ୍ସ କିପରି ଡିଭାଇଡ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ସେକ୍ଟର୍ସ। ତେବେ ମ୍ୟାଗ୍ନେଟିକ୍ ଡିସ୍କରେ ଟ୍ରାକ୍ ଗୁଡ଼ିକ ସେକ୍ଟର୍ସରେ ଡିଭାଇଡ୍ ହୋଇଥାଏ। Next question, the physical address of a device is also known as dash. ତେବେ ଗୋଟେ ଡିଭାଇସ୍ର ଫିଜିକାଲ୍ ଆଡ୍ରେସ୍କୁ ଆଉ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ମ୍ୟାକ୍ ଆଡ୍ରେସ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which protocol is used in World Wide Web to transfer the data? ତେବେ କେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଇଥାଏ ୱାର୍ଲଡ ୱାଇଡ୍ ୱେବ୍ ବା WWWରେ, ତ କ'ଣ ପାଇଁ? ଡାଟା ଟ୍ରାନ୍ସଫର୍ କରିବା ପାଇଁ। ତ ଏହାର କରେକ୍ଟ ଆନ୍ସରଟି ହେଉଛି HTTP ବା HTTPS। ତ ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଏହା ୱାର୍ଲଡ ୱାଇଡ୍ ୱେବ୍ରେ ୟୁଜ୍ ହୋଇଥାଏ। Next question, what will happen if F12 is pressed in Word document? ତ ଯଦି ଆମେ F12 କିକୁ କ୍ଲିକ୍ କରିବା ବା ପ୍ରେସ୍ କରିବା, ତେବେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହେଉଛି it will open save as dialog box. ତେବେ F12 କି ପ୍ରେସ୍ କଲେ ସେଭ୍ ଆଜ୍ ଡାୟଲଗ୍ ବକ୍ସଟି ଓପନ୍ ହୋଇଥାଏ। Next question, which of the following is not a input device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ MICR, web camera ଏବଂ ମାଇକ୍ରୋଫୋନ୍, ତ ଏସବୁ ହେଉଛି ଗୋଟେ ଗୋଟେ ଇନପୁଟ୍ ଡିଭାଇସ୍, କିନ୍ତୁ ପ୍ଲୋଟର, ତ ଏହା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ତ କରେକ୍ଟ ଆନ୍ସରଟି ହୋଇଯିବ option D. Next question, Norton, McAfee and K7 are examples of dash. ତେବେ ନର୍ଟନ୍, ମ୍ୟାକଫି ଏବଂ K7 କାହାର ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଏହା ହେଉଛି ଗୋଟେ ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେର୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏସବୁ ହେଉଛି ଗୋଟେ ଗୋଟେ antivirus software. Next question, which among the following is not a video conferencing tool? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ? ତ ଜୁମ୍, MS team ଏବଂ ଗୁଗୁଲ୍ ମିଟ୍, ତ ଏହା ହେଉଛି ଗୋଟେ ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍, କିନ୍ତୁ MS Outlook, ଏହା ଗୋଟେ ଭିଡ଼ିଓ କନଫରେନ୍ସିଂ ଟୁଲ୍ ନୁହେଁ। ତ ଏହା ହେଉଛି ଗୋଟେ ଇମେଲ୍ କ୍ଲାଏଣ୍ଟ। ତ କରେକ୍ଟ ଆନ୍ସରଟି ହୋଇଯିବ option D. Next question, which of the following option is not a method of insertion of a new blank slide in presentation? ତେବେ ଗୋଟେ ପ୍ରେଜେଣ୍ଟେସନ୍ କଲାବେଳେ କେଉଁଟା ଗୋଟେ ମେଥଡ଼ ନୁହେଁ, ନ୍ୟୁ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରିବାର ଗୋଟେ ମେଥଡ଼ ନୁହେଁ? ତ ଅପସନ୍ ଏରେ ଦେଇଛି on the formatting toolbar click new slide. ତ ଫର୍ମାଟିଂ ଟୁଲ୍ ବାର୍ରେ ନ୍ୟୁ ସ୍ଲାଇଡ୍କୁ କ୍ଲିକ୍ କରି ଆମେ ଗୋଟେ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରିପାରିବା। ତ ଏହା କରେକ୍ଟ ରହିଛି। ତ ନେକ୍ସଟ ରହିଛି, with the insertion point in the outline or slide tab, press enter. ତ ସ୍ଲାଇଡ୍ ଟ୍ୟାବ୍ରେ ଏଣ୍ଟର ପ୍ରେସ୍ କରି ଆମେ ଗୋଟେ ନ୍ୟୁ ବ୍ଲାଙ୍କ ସ୍ଲାଇଡ୍ ଏଣ୍ଟର କରିପାରିବା। ତାପରେ ଅପସନ୍ ସିରେ ଦେଇଛି inserting using the shortcut key Control+M। ତ ଏହା ମଧ୍ୟ ଠିକ୍ ରହିଛି। ତ ଏ ତିନୋଟି ମେଥଡ଼ରେ ଆମେ ଗୋଟେ ନ୍ୟୁ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ କରିପାରିବା। କିନ୍ତୁ ଅପସନ୍ ଡିରେ ଦେଖନ୍ତୁ, ଦେଇଛି inserting using the shortcut key Control+N। ତ ଏହା ହେବ ନାହିଁ। କଣ୍ଟ୍ରୋଲ ପ୍ଲସ୍ ଏନ୍ କରିକି ଆମେ ଗୋଟେ ନ୍ୟୁ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବା। ତ ଏଥିରେ ନ୍ୟୁ ବ୍ଲାଙ୍କ ସ୍ଲାଇଡ୍ ଇନସର୍ଟ ହୋଇପାରିବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, which one of the following is not a optical storage device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫ୍ଲପି ଡିସ୍କ। ତ ଏହା ଗୋଟେ ଅପ୍ଟିକାଲ ଷ୍ଟୋରେଜ୍ ଡିଭାଇସ୍ ନୁହେଁ। Next question, the physical computer equipment that can be touched is known as dash. ତ ଭୌତିକ କମ୍ପ୍ୟୁଟର ଉପକରଣ ଯାହା ସ୍ପର୍ଶ କରାଯାଇପାରିବ, ତାକୁ କ'ଣ କୁହାଯାଏ? ତ କମ୍ପ୍ୟୁଟରର ଯେଉଁ ପାର୍ଟ ଗୁଡ଼ିକୁ ଆମେ ଟଚ୍ କରିପାରିବା, ତ ତାକୁ କୁହାଯାଇଥାଏ ହାର୍ଡ଼ୱେର୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, what is the purpose of bullet and numbering in MS Word? ତ MS ୱାର୍ଡ଼ରେ ଯେଉଁ ବୁଲେଟ୍ ଆଉ ନମ୍ବରିଂ ରହିଥାଏ, ତ ତା'ର କାର୍ଯ୍ୟ କ'ଣ? ତ ଏହା କେଉଁଥିପାଇଁ ୟୁଜ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, for creating a list. ତ ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ଏହା ୟୁଜ୍ ହୋଇଥାଏ। Next question, which drive usually store the OS of a computer? ତେବେ କେଉଁ ଡ୍ରାଇଭ୍, OS ମାନେ ହେଉଛି ଅପରେଟିଂ ସିଷ୍ଟମ୍, ତ ଏହାକୁ ଷ୍ଟୋର୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସି ଡ୍ରାଇଭ୍। ତେବେ ସି ଡ୍ରାଇଭ୍ OSକୁ ଷ୍ଟୋର୍ କରିଥାଏ। Next question, what does WWW stand for? ତ WWWର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ୱାର୍ଲଡ ୱାଇଡ୍ ୱେବ୍। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ସିରେ। ତ WWWର ଫୁଲ୍ ଫର୍ମଟି ହେଉଛି World Wide Web. Next question, which of the following is the correct default name for the PowerPoint presentation? ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଡିଫଲ୍ଟ ନେମ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ପ୍ରେଜେଣ୍ଟେସନ୍ 1। ତ ବାଇ ଡିଫଲ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ତାର ନାମ ହୋଇଥାଏ presentation 1। Next question, which of the following has the highest storage capacity? ତ ଏମାନଙ୍କ ମଧ୍ୟରୁ କେଉଁଟିର ହାଇଏଷ୍ଟ ଷ୍ଟୋରେଜ୍ କାପାସିଟି ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ବ୍ଲୁ ରେ ଡିସ୍କ ବା BRD। ତ ଏହାର ହାଇଏଷ୍ଟ ଷ୍ଟୋରେଜ୍ କାପାସିଟି ରହିଛି। Next question, what country does .in stand for in a web address? ତ ଏକ ୱେବ୍ ଠିକଣାରେ କେଉଁ ଦେଶ ପାଇଁ ଡଟ୍ ଇନ୍ର ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଇଣ୍ଡିଆ। ତ ଇଣ୍ଡିଆ ପାଇଁ ଡଟ୍ ଇନ୍ର ୟୁଜ୍ କରାଯାଇଥାଏ ୱେବ୍ ଆଡ୍ରେସ୍ରେ। Next question, what is the abbreviation of CC with respect to emailing? ତେବେ CCର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।